ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ପ୍ରିୟ ସାଲୋନୀ। ଆପଣଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆଜି ପରି ପବିତ୍ର ସୁଦଶା ବ୍ରତରେ ମୋର ହେଇଛି ଦ୍ୱାଦଶ ଦିନ, ଯେଉଁଥିରେ କି ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। କେବଳ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏବଂ ମା ଲକ୍ଷ୍ମୀଙ୍କ କୃପା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତ ଆପଣମାନେ ଏମିତି ସବୁବେଳେ ମୋତେ ଭଲ ପାଇବା ଦେଇଥାନ୍ତୁ। ଆପଣମାନେ ଏହି ଦ୍ୱାଦଶ ଭିଡ଼ିଓରେ, ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଜାଣନ୍ତୁ ଆଜିର ମୋର ଡେଲି ରୁଟିନ୍ ଏବଂ ଡେଲି ଲାଇଫ୍ ବିଷୟରେ। ତ ଚାଲନ୍ତୁ ଯିବା, ମୋର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ନା, ଗୁରୁବାର ବୋଲି ଆଜି ମୋ ମା କେତେଟାରୁ ଉଠେଇଛି ମୋତେ। ଉଠେଇକି ମୁଁ ତ ଏବେ ବ୍ରସ୍ କରିକି ଆସିଲି ଭାରି। ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି ରୋଷେଇ ଘରେ। ଖଡ଼ର ଖଡ଼ର କରୁଛି, ମୋତେ ଉଠେଇ ଦେଇକିନା ନିଜ ଝାଡ଼ିବି ଏବେ ଆସିଲେ ପୁଣି। ଦେଖନ୍ତୁ ତ, ସକାଳୁ ସକାଳୁ ଉଠିକି ମୁଁ ଦେଖେ ତ ମୋ ମା କ'ଣ ଗୋଟେ ରୋଷେଇ ଘରେ କରୁଛି। କ'ଣ କରୁଛି ଦେଖିଲେ। କ'ଣ କରୁଛ ଏରା? ପିଠା ପାଇଁ, ଗୁରୁବାର ପିଠା ପାଇଁ ଛେନା ନଡ଼ିଆ ପୁର କରାହେଉଛି। ଚକୋଲେଟ୍ ପରିକା ହେଇଛି। ଲକ୍ଷ୍ମୀ ତ ଆଇବେ ଆଉ ଦେଖିକି ଆଉ ତାଙ୍କ ପାଇଁ ହେଉଛି ଚକୋଲେଟ୍ ପରିକା ହେଇଛି। ଆଉ ସରିଲା। ଝାଡ଼ା ଝାଡ଼ି ସରିଲା। ଏବେ ଯାଉଛି ମୁଁ ଯିବି ଗାଧେଇବା। ଗାଧେଇକି ଆସୁଛି, ଆପଣଙ୍କ ସହିତ ପୁଣି ଦେଖା ହେଉଛି। ମୋ ମା ତ ସେପଟେ କ'ଣ କରୁଛି, ଆପଣମାନଙ୍କୁ ଦେଖେଇ ଦେଇକି ମୁଁ ଗାଧେଇବାକୁ ଯାଉଛି। ତାକୁ ଛୁଇଁବିନି, ନହେଲେ ମୋ ଗାଲ ସିଝେଇକି ଏକାଥରେ ଚୋପା କରିଦେବ। ଆଜ୍ଞା, କିଏ କରୁଛୁ? ମୁଁ ଛୁଉଁନି। ସାଙ୍ଗେ ସାଙ୍ଗେ ମୁଁ ଗାଧେଇବି। ହଁ, ମୁଁ ଗାଧେଇକି ଆସୁଛି, ଦେଖାଉଛି। ହଉ ଠିକ, ହଉ ଠିକ। ଏଟା ମତେ କହୁଛି ଏମିତି ତ କରିବୁ ଆଉ। ହଁ, ଆସିବ, ମତେ କ୍ଲାସ୍ କରିବି। ହଉ, ମଣ୍ଡା ପିଠା ଜନ୍ତୁଣି ଆସିଲେ ମୁଁ ମଣ୍ଡା ପିଠା କରିବି, ଆପଣମାନେ ଦେଖିବେ। ମୁଁ ଏବେ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିବା ପରେ ଦେଖନ୍ତୁ ମୋ ମା କ'ଣ କଲାନି ଏପଟେ। ଆସିଲାକୁ ମୋ ମା ଏପଟେ ତାର ଅଲରେଡ଼ି ପିଠା ମେଞ୍ଚାଏ କରିସାରିଲାଣି। ଦେଖନ୍ତୁ ନା, ସେକଡ଼େ ଚଞ୍ଚଲି, ତା ନା ତ ଛରେ ତା ତ ନା ପାଇଁ ଦିଆହେଇଛି କି ଚଞ୍ଚଳ ରମାଜା। ସେ ତ କରିସାରିଲାନି। ମୁଁ ଯିବି ଆଉ ଟିକେ ପରେ ତାକୁ ସାହାଯ୍ୟ ଟିକେ କରିଦେବି। ଆଉ ଠାକୁରଙ୍କ ପାଇଁ କରିସାରିଲା ପରେ ମୁଁ ଯିବି, ଟିକେ ସାହାଯ୍ୟ କରିଦେବି। ମତେ କ'ଣ ପଚାରୁଛୁ? ଯଦି ଭଲ ନ ହବ ଯାହା ଦିନ କିନ୍ତୁ ପଣସ ପିଠା ଖାଇ ଦେଇଥିଲୁ ପୁଲୁ ପୁଲୁ, ପଣସ ପିଠା, ପଣସ ତରକାରୀ, କହିଲି ଭଲ ହବନି କହିକିନା ପୁଲୁ ପୁଲୁ କିନି ଖାଇ ଦେଇଥିଲୁ। ମୁଁ ତ କହିଲି ଭଲ ହବନି। ମୁଁ ତ କ'ଣ ପାଇଁ ଉଠେଇଛି ସକାଳୁ? ମୁଁ ଉଠିକିନା ଗାଧେଇ ପାଧେଇକିନା ମତେ ଗୁରୁବାର ମୁଁ ସବୁଥର ମୋର ଅଲଗା ଦିନେ ମୁଁ ଉଠେଇଲେ ଉଠିବୁନି ପଛକେ। ତ ସକାଶେ କଣ ଲାଗିବ ବୋଲି ଏ ମୁଁ ବସି ପଡ଼ିଲି କରିବି ବୋଲି। କିଏ କିଏ ପରିଷ୍କାର?
ଟିକେ ଲାଗିଥିଲେ ପୁଣି ହାଡ଼ ମୁଁ କରିପାରିବି ବୁଲେଇକିନା। ତେଲ କିଣା ଭଲ।
ମୁଁ କରିପାରୁନି ଏ ମାଷ୍ଟର। ଏଇଟା ଛୋଟଟେ ହେଲା।
ଦୁଇଟା।
ତାକୁ ଦୁଇଟା, ତାକୁ ଚାରିଟା।
ତାକୁ ଚାରିଟା।
ଘର ଭିତରକୁ ଆଇଛି।
ଆର ବର୍ଷ ବ୍ରତ ପଡ଼ିଲା କି ତମର?
ଆର ବର୍ଷ ତ ତୋର ମେଟ୍ରିକ ପରୀକ୍ଷା ଚାଲିଥିଲା।
ଚାଲିଥିଲା, ଚାଲିଲା ନାହିଁ। ଆମର 21ରୁ ଚାଲିଲା ଯେ ଏଜି ହେଲା। ମୁଁ କରୁଛି ମଣ୍ଡା ପିଠା। ଲକ୍ଷ୍ମୀ ଆସିବେ ଆମ ଘରକୁ ମୋ ନାନୀ ହେଇକିନା। ମୋ ମା ତାଙ୍କୁ ଝିଅ କରିଛି ତାଙ୍କ ମା ହେଇକି, ସେଥିପାଇଁ କାଲିଠୁ ସମୁଦ୍ର କରିଛି ଆମ ଘରକୁ।
ଦେଖ, ଏଥିରେ କିଛି ବି ଲାଗୁନି, ମାନେ ଏଇ ଚାଉଳଟା କିଛି ବି ଲାଗିବନି। 4, 5।
ମୁଜା ପୁରିବାଟା କ୍ଷୀରା ମଣ୍ଡା ପିଠା ମୋର ହେଲା।
ସରିଲା, ହେଲା ଲାଷ୍ଟ।
ସେଇଟା ମତେ
ସରିଲା, ସିଏ
ମୁଁ କରିବି ଏଇଟା।
ଏଇଟା ଗରମ ଯାଇଥିବି।
ଏଥର ହେଲା।
ଏଇ
ପୁଣି ମାଷ୍ଟର ମୋ ମା ଗଲା ସେପଟେ ଝୁଟି ଦେଇ ତ ମୁଁ ଆସିଲି ମଣ୍ଡା ପିଠା ସିଝେଇବା ପାଇଁ। ଗୋଟେ ମଣ୍ଡା ପିଠା ରଖିଦେଇକି ଘୋଡ଼ଣୀ ଦେଇଦେଉଛି। ଆଉ ଚାରିଟା ବଳିଲା, ତାକୁ ପରେ ଦେବି। ପୁଣି ଏପଟେ ଆସିକି ଦେଖେ ତ ମା, ଦେଖନ୍ତୁ, ବୋହୂ ସଜେଇ ଦେଇଛି ତା ଝିଅକୁ। ଝୁଟି ଦଉଛି। ମଣ୍ଡା ପିଠା ରେଡି। ଆଉ ଖାଲି କ'ଣ ବାକି? କ୍ଷୀରି, କ୍ଷୀରି ବାକି। ଏପଟେ ପୂଜା ସରିଲାଣି ଠାକୁର। ଏପଟେ ବାହାରେ ଦେଲାଣି ମୋ ମା। କ'ଣ?
ଏଇ ଉଷାଟା ପାଇଁ ତୁ ଖାଲି ଅନେଇଥାଉ।
କଣ କହେ?
କଣ କହିଲୁ? ଏଇ ଉଷା କେବେ କରିବୁ? ଏଇ ଉଷା ମାନେ କଣ କହିଲୁ? ମୁଁ ଯୋଉ ବହି ପଢେ ଝୁଲି ଝୁଲି, ତୁ ଭାବୁଛୁ ଏଇ ଉଷାଟା ନା ବୋଧେ ଏଇଆ।
ଆଗରୁ ସେ ଶାନ୍ତି ଆଉ ନାହିଁ ନା। ଉଷା ଉଷି କଲା ଆଗରୁ କେତେ।
ତୁ ଥର କରିବୁ, ଝୁଟି ଦେଇଦବୁ, ମୁଁ ଏମିତି ରେଡି କର କ୍ଷୀରିଟା।
ହଉ, ଦେଇଦେବି। ମୁଁ କହ ସିନା ଭିତରେ ଦେବିନି। ବାହାରିଲି ମୁଁ ଝୁଣ୍ଟି ଦେବା ପାଇଁ। ଏପଟେ ମୁଁ ବାହାରି ଆସିଲି ଝୁଣ୍ଟି ଦେବା ପାଇଁ। ଘରେ ଦେଇ ସାରିଲିଣି, ସେପଟେ ବି ଦେଇ ସାରିଲିଣି, ଏଇଠି ବି ଦେବି ଏବେ। ଦେଖନ୍ତୁ ନା, ଏଠି ସରିଗଲା। ଏଇଠି ମାର୍ଗଶିର ମାସ ଲେଖା ଦଉନି ଏତେ, କିନ୍ତୁ ଟିକେ ଟିକେ ଦଉଛି। ଦେଖନ୍ତୁ ନା କେମିତି ହେଇଛି, ଟିକେ ଟିକେ ଦଉଛି, ଅଳ୍ପ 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 ବାଟିଛି ନା, ସେଥିପାଇଁ ଅଳ୍ପ ଅଳ୍ପ ଦଉଛି। ଏବେ ଘରକୁ ଯାଉଛି କରିବି। ଏଇଠି ମୋର ଝୁଣ୍ଟି, ଝୁଣ୍ଟି ଏବେ ମୁଁ ପକେଇ ସାରିଲି। ଏଇଠି ପକେଇଛି ଆଉ ତା ରୋଷେଇ ଘରେ ପକେଇଛି। ଏପଟେ ମୋ ମା କ୍ଷୀରି ପିଠା ରେଡ଼ି କରିକି ଯାଇଛି। କ'ଣ ରେଡ଼ି ହେଉଛି ସେ ଆସିଲେ କରିବ ଓଷା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ସକାଳର କୁନି ସୂର୍ଯ୍ୟ ବହୁତ ଭଲ ଲାଗେ ନା? ମୋତେ ତ ଦେଖିବା ପାଇଁ ବହୁତ ଭଲ ଲାଗେ। ଇଏ ପିଲା ସୂର୍ଯ୍ୟ କୁନି ଟିଏ ହେଇଛନ୍ତି ଏବେ। ମୁଁ ଦେଖୁଛି ବସିକି ଏଇଠି। ମତେ ଡାକିଛି ଭଡ଼ାଟିଆ ହୁଳହୁଳି ଦେବା ପାଇଁ। ପୂଜା ଆରମ୍ଭ ହେଲାନି କି? ତୁ ଦେହୁରି, ତୁଇ ବ୍ରାହ୍ମଣ, ତୁ ବ୍ରାହ୍ମଣୀ ଲେଖା କରୁଛୁ ପୂଜା।
ଗଲୁ ଝିଅ, ଦେଖିବୁ ଚୁଲି ଆଡ଼େ କଣ କରୁଛୁ ନାଇଁ?
ମୋ ମା କରୁଛି।
ଏପଟେ ତ କିନ୍ତୁ ତାର ମନ ଚୁଲି ଆଡ଼େ ଏମିତି ବୋଲେ ଠାକୁରକୁ ଏମିତି ସ୍ମରଣ କରୁଛି, ଚୁଲି ଆଡ଼େ ମନଟା। ମତେ ଭଡ଼ାଟିଆ ଡାକିଛି ହୁଳହୁଳି ଦେବା ପାଇଁ, ହୁଳହୁଳି ଦେଇ ଆଇନି ଗଧ। ଏକାଥରେ ଲକ୍ଷ୍ମୀ ଆଉ ରହିଥାନ୍ତେ, ତାକୁ ଲାଜ ଖୋଜାଉଛି ଯେ ସେ ଦେଇପାରୁନି। ଭାବୁଛି ମୁଁ ଏଠି ଠିଆ ହେଇଛି ହୁଳହୁଳି ଦେବା ପାଇଁ। ଯେ ଓଷା କରିବା କଥା ସେ କରିବା କଥା, ସେ ହୁଳହୁଳି ଦେବା କଥା କି ମୁଁ ଦେବା କଥା ମ?
ତମେ ଯା ଗାଧେଇକି ଆସିବ। ତମେ ଆଜି ଯୋଉ ଓଷା କରିବ, ସାର୍ ଆଜି ଓଷା କରିଛନ୍ତି ଯେ।
ଲକ୍ଷ୍ମୀ ବଢିବେ ପୁଅ ପିଲା ଗଲେ। ମୋ ମା ସବୁ କାମରେ ତାଡ଼ିକି ମତେ ଡାକୁଛି, ମତେ ଶିଖେଇଲେ ମତେ ଶୀଘ୍ର ପରୀକ୍ଷା ଟିକେ ପଠେଇବ ନା। ଯିବୁ ତୁ କପି ଦେଇ ମୁଁ ନ ଶିଖିଲେ। କାଣ୍ଡୁଆ ମାଷ୍ଟର ଟିକେ କପି ଦେଇ ଯିବୁନି। ସବୁବେଳେ ଖାଲି ଏଟା ଶିଖଉଛି, ହେଟା ଶିଖଉଛି। ଯାହା କରିବ ମତେ ପାଖରେ ବସେଇକିନା କହିବ। ପିଠା କଲାଠୁ ଆରମ୍ଭ କରନା ଉଠେଇକିନା ଓଷା କରିବା ଆଗେ। ମୋର ବି ହାତ ଛାଡ଼ିଗଲା ତ ବୁବାରେ। ଯିବ ଯିବ, ଲଗେଇଦେ ହେଟା ଟିକେ ଏମିତି। ଫାଷ୍ଟରୁ କହୁଛି ଏଟା ଟିକେ ଜଳେଇଦେ, ଜଳେଇଲେ ହେଠୁ ଜଳେଇଲେ ଲଗେଇଲେ ହବ, ଆଉ ମନକୁ ଜଳିବ।
ଦିଆସିଲିଟା ଯୋଉ ଜଳେଇକି ତା ମଥା।
ହୁଁ। ହାତ ତ ହାତ ତାତି ଯିବ ଲୋ। ବୁଲେଇ ଦେ ଆଉ ଥରେ। ଏଇ କଣ ଏମିତି ହଉଛି? ସେ ଜଳିବ ବୁଲେ ଏକାଥରେ ବଞ୍ଚିବୁନି ଟିକେ। ଘଣ୍ଟି ବଜେଇନି ବୋଲି ପୁଣି କହୁଛି ଘଣ୍ଟି ବଜେଇନି। ବହି ପଢା ଆରମ୍ଭ ହେଲା। ମୋ ମା ଝୁଲି ଝୁଲି ଏନେ ପଡିବ ଝୁଲୁ ହାତୀ ନା ହାତୀ ନା।
ଦଶବର୍ଣ୍ଣ ମୁରୁଜରେ ପିତୁଳା ହେଇଥିଲା ଦଶ ପାଖୁଡ଼ା କରି ପଦ୍ମକ ଲେଖିଲା ତହିଁର ଉପରେ ପୂର୍ଣ୍ଣ ଘଟେ ସ୍ଥାପିଲା ଘଟ ଉପରେ ଦିଶୁ।
ଏବେ ବ୍ରତ ପକା ହଉଛି। ମତେ ଡାକା ହେଲା, ମୁଇଁ ବାହାରକୁ ଯାଇଥିଲି ଯେ ହୁଳହୁଳି ପକେଇବା ପାଇଁ ମତେ ଡାକା ହେଲା। ଏପଟେ ଦୀପ ଲିଭି ଗଲାଣି ମ।
ସପ୍ତମ
ସପ୍ତମ ବିଘ୍ନସିନୀ।
ପାଇଁ ହୁଳହୁଳି ଦେଇ ଆସିଛି ଭଡ଼ାଟିଆ।
ମତେ ନା ଖୋଇ ଦେଇଛି ଯେ ମୁଁ ଦିଏନି।
ତାକୁ ନାଜ ଖୋଇ ଦେଇତେ ସେ ଦିଏନି। ଆଜ୍ଞା, କଣ ପାଇଁ ଡାକିଲେ ପୁଣି?
ଆସ।
ଭଡ଼ାରେ ଆଣିଛନ୍ତି ନା।
ଆସିଗଲା।
ଡାକିଛନ୍ତି, ଭଡ଼ାରେ ଆଣିଛନ୍ତି ନା, ହୁଳହୁଳି ପକେଇବା ପାଇଁ ଡାକିଛନ୍ତି ଏବେ। ମତେ ଡାକିଛି ଭଡ଼ାଟିଆ, ମାନେ ହୁଳହୁଳି ଦେବା ପାଇଁ ମଝିରେ ମଝିରେ ଡାକା ପଡୁଛି ଘରେ।
ସେ ପାଖରେ ବସିକିନି ଗୋଟେ ଆସନ ପକେଇକି ଝୁଲିବ, ଦିଦି ଝୁଲୁଥିବ।
ଝୁଲୁସା।
ଗୋଟା ଝୁଲୁସା।
କଦଳୀ ଲଗେଇଲନି?
ତାର ସେ ସାରା ପସନ୍ଦ କଣ କି ମଣ୍ଡା ପିଠା ସେ ଭଲ ପାଏ, ଛେନା ଗୁଡ଼।
ସେଇଥିପାଇଁ ମୋ ମା ମୋ ଗୁଣ ଗାଉଛି।
ଓ।
କ୍ୟା ମମି? ହଁ, କଣ? ମତେ ପୁଣି ଡାକା ହେଲା ବଣ୍ଟରା ପାଇଁ। ଏଟା କାହାକୁ ଦେବି? ମାଉସୀ, ଏଇ ତମର ରଖିବ, ତାକୁ ଦେଇଦେବ। କଣ ହେଇଛି? କଣ ହେଇଛି? ପାଠ ନାହିଁ, ସାଠ ନାହିଁ। ପୁଣି ଆଜି ବି ପାର୍ସଲ ଟିକେ କାଖରେ କାଖେଇକି ଏବେ ମୁଁ ପଳେଇ ଆସିଲି। ପୂଜା ସରିଛି କି ନାହିଁ, ଗୋଟେ ପାର୍ସଲ ଧରିକି ପଳେଇ ଆସିଲି। ମୋ ମାଠୁ ଆଜି ମୋତେ ଶୁଣିବାକୁ ପଡ଼ିବ। ଦେଖି ମା କଣ, ମୋ ମା ଦେଖ, ମୋ ମା ରିଆକ୍ସନ। ଆଜି ଓଷା ସରିଛି କେମିତି ତାକୁ ଦେଖୁଛି। ମା, ଦେଖ ମୋ ପାର୍ସଲ।
ହୁଁ, ଆଜି ଗୁରୁବାରଟାରେ ନ କିଣିଥିଲେ ହବନି। ଏରା ପାର୍ସଲ ଆଜି ଆଉଛି।
ମୋ ଠେଲି ଦଉଛି। ଏ ଏଇ ପାର୍ସଲ ନେ।
ଗୁରୁବାର ପୂଜା ସରିଛି କାକୁ ଆଜି କିଏ କିଣା ବିକା କର?
ଆଜି କିଣା ବିକା କରିତିନି। ତୁ ତାଠୁ ଜିନିଷ ଆଣୁ, ସେ ତୋତେ ମୁଁ ତାକୁ ପଇସା ଦେଲି, ସେ ମୁଇଁ ତାକୁ ଧାର ଦେଲି କି ମୁଇଁ ତାକୁ ଦେଇଦେଲି ପଇସା? ଦେଲେ ବି କଣ ହେଇଯିବ? ଲକ୍ଷ୍ମୀ କହୁତି ଦିଅନି ବୋଲି।
ସବୁଦିନ ପାର୍ସଲ କିରା କରୁଛି।
ଝିଅ ପିଲାମାନଙ୍କ ସବୁଦିନ ପାର୍ସଲ ଆସିଲେ ମନ ଖୁସି। ତା କଣ ଆସିଯିବି, ମୋ କାରବାର ପାଇଁ କଣ ଗୋଟେ ଆସିଥିବ। ଆଉ ଦେଖନ୍ତୁ ନା, ମୋ ପାର୍ସଲରେ କଣ ଆସିଛି। ମୋ ମା ନିଜେ ପଇସା ଦେଇଥିବ, ମୁଁ ଆଉ ଭଲ କୋଉଠୁ ଆଣୁଛି? ଦେଖିଲା ଟିକେ କିନ୍ତୁ ଗୁରୁବାର ନ ଆସୁ କି ଗୁରୁବାର ଆସିବ ନ ଆସିବ ବୋଲି ମୁଁ କଣ କହିପାରିବି? ଗାରୁ ଗାରୁ ହଉଛି ମତେ ଆଜି ସକାଳୁ ସକାଳୁ, ଗୁରୁବାର ସକାଳୁ ମତେ ଗାରୁ ଗାରୁ। ओहो, माता लक्ष्मी के लिए फूल आया है। देखो तो कितना सुंदर आया है।
ଫୁଲଟା ନାହିଁ।
ଏଇନା ମନ ଖୁସି।
ମନ ଖୁସି ଆଜି
କେମିତି ଆସିଛି ମୋର? ମୁଁ ଏଇ ପାର୍ସଲ ଆଣିବା ଖୁସିରେ ମୋତେ ମଣ୍ଡା ପିଠାଟିଏ ଲକ୍ଷ୍ମୀ ଦେଇଛନ୍ତି। ଖାଉକୁ ଓଷା ସରିଲାଣି ନା, ମୁଁ ଖାଇବି ତାପରେ। ମୋର ମଣ୍ଡା ପିଠା ଭାରି ପ୍ରିୟ, ମୋତେ ଭଲ ଲାଗେ ଭାରି ମଣ୍ଡା ପିଠା। ଛେନାଗୁଡ଼ କଦଳୀ ମୋତେ ଆହୁରି ଭଲ ଲାଗେ। କମ୍ ଆପଣମାନେ ଖାଇଛନ୍ତି କି ନାହିଁ ଆଜି ଗୁରୁବାର ମଣ୍ଡା ପିଠା କରିକି କ୍ଷୀରି ଆଉ ମଣ୍ଡା ପିଠା? ମୁଁ ଏବେ କ୍ଷୀରି ଖାଉନି, ମଣ୍ଡା ପିଠା ଦେଖନ୍ତୁ କେମିତି ହେଇଛି ମୋର ମଣ୍ଡା ପିଠା। ନାଚି ନାଚି ମଣ୍ଡା ପିଠା। ଆଜି ବି ପଖାଳ ନାହିଁ। ଏବେ ମୋ ମା ପଖାଳ ମୋତେ ଦଉନି, ଖାଲି ଆଗରେ ଆଗେ ଯିବା ଆସିବା କରୁଛି। ୟମି ନାଶୟ ନାଶୟ ଚିନି ଏତିକିରେ ହିଁ ଭଲ ଲାଗିବ। ଆମେ ମା ଝିଅ କାଲିଠୁ ଆଜି ଯାକେ କେତେ ସମୟ ପରେ ମିଶିଲୁ। ସେ ତ ତାର ବଡ଼ ଝିଅକୁ ସ୍ମରଣ କରୁଥିଲା ଆଉ ଆସିଲେ ଇଆଡ଼େ ଅନା ପୁଣି ମୋବାଇଲ ଇଆଡ଼େ ପଶିଛି।
ଆସିବେ ଆସିବେ ଆସିବେ। ହଁ, ଆସିବେ।
ଆବା ଦେ, ଆବା ଦେ।
କିଆଁ?
ଦବୁନି? ବଡ଼ ଝିଅକୁ ଦେବୁ? ନେ, ତୋ ପାଇଁ ଆଣିଦେଇଛି ଫୁଲ। ଫୁଲ ଆଣିଦେଇଛି ମୋ ମା ପାଇଁ, ମତେ ଆବା ଦଉନି।
ଜରିରା।
ଦେ ବା ଦେ, ଇନ୍ଦି ଇନ୍ଦି ଦେ। ମୋବାଇଲ ପଶିଲା, ମୋବାଇଲରେ ପଶିଲା।
ଦେଖେ, ଇଏ କାସିନ ଦେଖା ହେଲାନି ଦେଖ।
ଇଏ ଗଲା ନା, ମତେ ଦଉନି। ହଉ, ମୁଁ ଯାଉଛି। ଦେଖ, ମୋ ମା ଆଇକିନା କଣ କରୁଛି ଏଠି। ଚୁର ନେଖେ ଦେଖ, ଏ ଚୁର ନାଇଁ କେମିତି, ମାନେ ଦେଖ, ଚୁର ଯେମିତି ଲୁଚି ଲୁଚି ଖାଏ, ଦେଖ କେମିତି ଚୁର କହୁଛି ମୋ ଜିନିଷ କଣଟା କଣ ସର।
ମୋ ଜିନିଷ ମୁଁ ଚୋରି କରିଛି।
ଲୁଚି ଲୁଚି କେମିତି ଖାଉଛି ଦେଖ। କୁଆଡ଼େ ପଳେଇଲା ଲୁଚିକିନା ରୋଷେଇ ଘରକୁ, ଦେଖ ଟିକେ। ସେପଟେ ଓଷା ବ୍ରତ ସରିଲାଣି ସବୁ, ମୁଁ ଏପଟେ ପିଠା ବି ଖାଇସାରିଲିଣି। ଭୋଗ ଲାଗି ସାରିଲା ପରେ ମୁଁ ଆସିଛି ପରେ ଅଳତା ଲଗେଇବା ପାଇଁ। ଗୁରୁବାରଟା ନା, ନହେଲେ ଭଲ ଲାଗିବନି। ମୁଁ ଆସିଛି ଏବେ ଲଗେଇବା ପାଇଁ। ଅଳତା ଷ୍ଟାର୍ଟ କରିବା। ଖିଆପିଆ ସରିଲାଣି ସେପଟେ, ଏପଟେ ଅଳତା ଲଗେଇ ଆସିଛି ମୁଁ ଆଉ ହାରି ହେଇକିନା ଲଗେଇବା ପାଇଁ। ଆମ ଅଳତାରେ ଏଇଠୁ ବାଙ୍କେଇକି ଲଗେଇବା। ଆମ ସଂସ୍କୃତି ଏମିତି ଯେ ନା ମା, ମାନେ ସବୁଥିରେ ଅଳତା ଖୋଜା ପଡ଼ିବ। ମେହେନ୍ଦି ଆମର ନାହିଁ, ଅଳତା ଆମର ଖୋଜା ପଡ଼ିବ। ବାହାଘରଠୁ ମରା ବି ଏମିତି ଯେ ମଲେ ବି ଏକୋଇଶିଆରେ ବି।
ଏକୋଇଶିଆରେ ସବୁଥିରେ ବାହାଘର ଜନ୍ମ ସେ ସବୁ ନାରୀ ପର୍ବ ସେ ସବୁ ଜିନିଷ।
ହଁ, ତାକୁ ଦେବେ। ମାନେ କେତେବେଳେ ଅଳତା ନାହିଁ ବୋଲି ନାହିଁ, ମାନେ ନାହିଁ। ଯେକୌଣସି ଓଷା ବ୍ରତରେ ଅଳତା ଟିକେ ନ ଲଗେଇଲେ ଭଲ ପାଏ ଭଲ ଲାଗେନି। ହେଲେ ମୁଁ କେବେ ଲଗେଇ ପାରେନି, ୟାକୁ ତାକୁ ସଜଉଥିବି, ୟାକୁ ତାକୁ କରୁଥିବି। କିନ୍ତୁ ଏଇଥର ବ୍ରସରେ ଏମିତି ଥରେ ପୁରୁଣା ବ୍ରସରେ ଥରେ ଏମିତି ଗୋଟେ ଥରକେ ହିଁ ହେଇଯିବ। ତାପରେ ହାତ ବି ହବାର ନାହିଁ, ଅଳ୍ପ ସମୟରେ ବି ହେଇଯିବ। ମୁଁ ଗୋଟେ ଗୋଡ଼ ସରିଲା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗୋଡ଼ ଷ୍ଟାର୍ଟ କରିବି। ମୁଁ ସବୁବେଳେ ଉଲ୍ଟା ଲଗାଏ, ମୋ ମା ଖାଲି ପାଟି କରିବ ସେଥିପାଇଁ। ମୁଁ ଆଗ ସବୁବେଳେ ଡାହାଣ ପଟେ ଲଗେଇବି, ତାପରେ ବାଁ ପଟେ। କିନ୍ତୁ ଆମେ ଝିଅ ପିଲାମାନେ ଡାହାଣ ପଟେ ବାଁ ପଟେ ଲଗେଇବା କଥା ନା, ମୁଁ ସବୁବେଳେ ଉଲ୍ଟାଟା ଲଗାଏ। ମୋ ମା ଇଆଡ଼େ ମୋତେ ଖାଲି ଗୁରୁ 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 ଗୁରୁ, ଏଇଗୁଡ଼ାକ ଲଗେଇଲୁ? ମୁଁ କହିବି ନା ନା, ଲଗଉଛି ଲଗଉଛି କଳି। କିନ୍ତୁ ଏବେ ମୋର ମନେ ପଡ଼ିଯାଉଛି। ଛୁଆଦିନେ ତ ମୋତେ ଅଳତା ଲଗେଇବା ପାଇଁ ଭାରି ଭଲ ଲାଗେ। ଛୁଆଦିନେ ମୁଁ କହିବାକୁ ଗଲେ ସବୁଦିନ ଲଗାଏ। ମୁଁ ଯେଉଁଠି ଟ୍ୟୁସନ୍ ଯିବି, ଯେଉଁ ଦିଦି କି ଯାହାଠିକି ଯାଏ, ସେ ଦିନେ ଅଳତା ନ ଲଗେଇଥିଲେ କହିବେ, ଆଜି ତ କାହିଁ ଟ୍ୱିଙ୍କଲ୍ ଅଳତା ଲଗେଇନି। ମାନେ କେଉଁଟା କାଳେ ସୁବିଧା ଅସୁବିଧା। ମୋର ଗୋଟେ ମାସରେ ପ୍ରାୟ ଗୋଟେ ଡବା ସରିଯାଏ। ହେଲେ ଯେଉଁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ବି ମନ କିଛି ଇଏ ହେଉନି, କିଛି ଟାଇମ୍ ବି ପାଉନି। ଧୀରେ ଧୀରେ ବୟସ ବଢ଼ିଲେ ସବୁ ଇଚ୍ଛା ସବୁ ଦୂରେଇ ଯିବ। ଏବେ ଯେଉଁଟା ଇଚ୍ଛା ହେଉଛି, ଆଉ କେତେ ବର୍ଷ ପରେ ଇ ମାଛିଟେ ପଡ଼ିଲାଣି ଏଥିରେ, ମାଛିଟେ, ଆଉ କିଛି ବର୍ଷ ପରେ ସେଇଟା ଇଚ୍ଛା ହେବନି ଆଉ। ସେମିତି ମୁଁ ପିଲାବେଳେ କହିବାକୁ ଗଲେ ସବୁଦିନ, ପିଲାବେଳେ ସବୁଦିନ ଲଗାଏ। ବୟସ ବଢ଼ୁଛି, ଟାଇମ୍ ବି ଆଉ ହେଉନି। ଦେଖିଲେ କେତେ ଶୀଘ୍ର ଗୋଟେ ଗୋଡ଼ ସରିଲା, ଇଏ ବି ସରିଲା, ଖାଲି ଟିକେ ଦେଖନ୍ତୁ ନା। ଏବେ ମୁଁ ପାଦଟାକୁ ପ୍ରିଣ୍ଟ କରୁଛି। ପ୍ରିଣ୍ଟ କରିସାରି ଆପଣମାନଙ୍କୁ ପୁଣି ଦେଖାଉଛି।
ମୁଁ ଏବେ ପ୍ରିଣ୍ଟ କରୁଛି।
ନାଲିଟା ଦେଖାଯିବ।
ମୋ ବାଁ ପଟ ଏବେ ସରିଗଲା, ମୁଁ ଡାହାଣ ପଟେ କରୁଛି। ମୋ ବାଁ ପଟ ଏବେ ସରିଗଲା, ଡାହାଣ ପଟ ଏବେ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ତ ମୋ ପାଦର ଅଳତାଟି କେମିତି ଲାଗୁଛି। ଦେଖନ୍ତୁ ନା, ମୋ ଅଳତା ଏବେ ପୁରା ସରିଗଲା। ଦେଖନ୍ତୁ କେମିତି ଲାଗୁଛି ମୋର ଏଇ ପ୍ରିଣ୍ଟ ଡିଜାଇନ୍ ଅଳତାଟି। ଆଜି ଗୁରୁବାର, ମୁଁ ଏଇଟାକୁ ଲଗେଇଛି। ଦେଖନ୍ତୁ। ଦେଖନ୍ତୁ କେମିତି ଲାଗୁଛି ମୋର ଏଇ ଅଳତା ଡିଜାଇନରେ ପାଦର। ଦେଖନ୍ତୁ ତ ମୋ ପାଦର ଅଳତା ଡିଜାଇନଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଦେଖନ୍ତୁ ଏଇ ପାଦର ଡିଜାଇନ ଅଳତାଟି କେମିତି ଲାଗୁଛି ଆପଣମାନଙ୍କୁ। ଆଜି ଗୁରୁବାର, ମୁଁ ଏଇ ଡିଜାଇନଟି ଲଗେଇଛି। 100 ଭିଡ଼ିଓ ପ୍ରସ୍ତୁତିର ଆଜି ଥିଲା ଦ୍ୱାଦଶ ଦିନ। ଏହି ଦ୍ୱାଦଶ ଦିନରେ ଆପଣମାନେ ତ ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରହିଥିଲେ। ଆପଣମାନଙ୍କୁ ଏହି ଦ୍ୱାଦଶ ଦିନର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କେଉଁପରି ଭିଡ଼ିଓ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟରେ ଜଣାଇବେ। ମା ଲକ୍ଷ୍ମୀଙ୍କ ନିକଟରେ ଆପଣମାନଙ୍କର ଶୁଭକାମନା କରି ଭିଡ଼ିଓଟି ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।